पहले विस्तार से बात करेंगे तोड़फोड़ को लेकर। रायपुर से इस वक्त की ये बड़ी खबर आपको बता रहे हैं। मैग्नेटो मॉल में जिस तरह से तोड़फोड़ का मामला सामने आया था, प्रदर्शन कर रहे कार्यकर्ताओं की गिरफ्तारी, तो बजरंग दल कार्यकर्ताओं की गिरफ्तारी हुई। तेलीबांधा थाने के सामने कर रहे थे प्रदर्शन और प्रदर्शन करना किस तरह से इन तमाम कार्यकर्ताओं को भारी पड़ा, आप देखिए। पुलिस मौके पर पहुंची और तमाम कार्यकर्ताओं को पकड़ लिया। छत्तीसगढ़ बंद के दौरान रायपुर के मैग्नेटो मॉल में हुए हंगामे और तोड़फोड़ के मामले ने अब और तूल पकड़ लिया है। तेलीबांधा थाने के सामने प्रदर्शन कर रहे कार्यकर्ताओं को पुलिस ने गिरफ्तार कर लिया। ये तस्वीरें आप देख सकते हैं और बस में भरकर सेंट्रल जेल अपने साथ लेकर पहुंची पुलिस। तो मॉल में तोड़फोड़ के मामले में हुई कार्रवाई से कार्यकर्ता नाराज थे। सामूहिक गिरफ्तारी की मांग को लेकर तेलीबांधा थाने के सामने प्रदर्शन किया जा रहा था।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବିଗତ ଦିନ ଏମିତି ସାନ୍ତା କ୍ଲଜ୍କୁ ନେଇ ଅନେକ ଲୋକ ମଜାକ ଉଡ଼େଇଲେ। ଯୀଶୁଙ୍କୁ ନେଇ, ଖ୍ରୀଷ୍ଟମାସକୁ ନେଇ, ଯୀଶୁଙ୍କୁ ନେଇ, ଖ୍ରୀଷ୍ଟିଆନମାନଙ୍କୁ ନେଇ ଅନେକ ଉପହାସ ପରିହାସ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କଲେ ଖ୍ରୀଷ୍ଟିଆନ ବିରୋଧୀମାନେ। ଆଉ ବଜରଙ୍ଗ ଦଳ ନାମରେ ବର୍ତ୍ତମାନ ଆମ ଭାରତ ଦେଶରେ କେମିତି ମୁସଲିମ ମାଇନରିଟି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି ବଜରଙ୍ଗ ଦଳ, ତାହା ଆପଣ ଭଲ ଭାବରେ ଜାଣନ୍ତୁ। ଆଉ ଏମାନଙ୍କର ଉଦ୍ଦେଶ୍ୟ କେବଳ ଧର୍ମ ନାମରେ ଦଙ୍ଗା କରିବା ଆଉ ଲୋକମାନଙ୍କୁ ମାରପିଟ କରି ମାନେ ଧାର୍ମିକ ଦଙ୍ଗାକୁ ଭଡ଼କେଇବା। ଏମିତିକି ବଜରଙ୍ଗ ଦଳ ନାମରେ ଆମ ଓଡ଼ିଶାରେ ମଧ୍ୟ କିଛି ପିଲାମାନେ ଆମେ ବଜରଙ୍ଗ ଦଳ କର୍ମୀ ବୋଲି କହି ସେମାନେ କେମିତି ଖ୍ରୀଷ୍ଟମାସରେ ମାନେ ଖ୍ରୀଷ୍ଟିଆନମାନଙ୍କୁ ମାରିବାର ଧମକ ମଧ୍ୟ ଦେଉଥିଲେ, ଆପଣ ତା ଭଲ ଭାବରେ ଜାଣନ୍ତି। ଠିକ୍ ସେମିତି ହିଁ ଆଜି ଏହି ପ୍ରକାର ପରିସ୍ଥିତିରେ ମ୍ୟାଗ୍ନେଟୋ ମଲ୍ରେ ଯେତେବେଳେ ଛତିଶଗଡ଼ରେ ଗୋଟିଏ ମଲ୍ ସଜାଯାଇଥିଲା ଆଉ ଖ୍ରୀଷ୍ଟମାସ ସାମାନ ଗୁଡ଼ିକ ବିକ୍ରି କରାଯାଏ, ଭାରତ ଦେଶ ଏକ ସେକୁଲାର କଣ୍ଟ୍ରି ହେବା ସକାଶେ କେଉଁ ସିଜନରେ କ'ଣ ସେଲ୍ ହୁଏ, ସେହି ଅନୁସାରେ ବିକ୍ରି ମାନେ ଯେଉଁ ସେଲର ମାନେ ସେମାନେ କ'ଣ କରନ୍ତି, ନିଜର ସାମାନକୁ ବିକ୍ରି କରନ୍ତି। ଏମିତି ହିଁ ମ୍ୟାଗ୍ନେଟୋ ମଲ୍ରେ ଖ୍ରୀଷ୍ଟମାସ ବିଷୟବସ୍ତୁ ଗୁଡ଼ାକ ଆଉ ସାନ୍ତାକ୍ଲୋସ୍ ଗୁଡ଼ାକ ସେମାନେ ବିକ୍ରି କରୁଥିଲେ, ସଜା ଯାଇଥିଲା ଖ୍ରୀଷ୍ଟମାସ ଆକାରରେ। ସେଠାକୁ ଯାଇ ବଜରଙ୍ଗ ଦଳମାନେ ଭଙ୍ଗାରୁଜା କରିଥିଲେ ଆଉ ସେମାନେ ସେଠାର ସାମାନ ଗୁଡ଼ିକ ଏପଟେ ସେପଟେ ଫିଙ୍ଗି ଦେଇଥିଲେ। ଏହି ବିଷୟକୁ ନେଇ ସେ ମ୍ୟାଗ୍ନେଟୋ ମଲ୍ର ମାଲିକ ତାଙ୍କ ନାମରେ ଏଫଆଇଆର୍ ଦେଇଥିଲେ, ଯାହାଫଳରେ ପ୍ରାୟ ଆଜି 50ରୁ ଉର୍ଦ୍ଧ୍ୱ ବଜରଙ୍ଗ ଦଳମାନେ ଜେଲ୍ ଯାଇଛନ୍ତି ଆଉ ପୋଲିସ ମଧ୍ୟ ସେମାନଙ୍କ ଉପରେ ଲାଠି ମାଡ଼ ମାରିଅଛି। କିନ୍ତୁ କ'ଣ ଏମାନେ ସୁଧୁରିବେ କି? ନାହିଁ। ଆଜି ଅନେକ ଯୁବପିଢ଼ି ଏମାନଙ୍କ ପଛରେ ନଷ୍ଟ ହେଉଛନ୍ତି। କେବେ କ'ଣ ଗୋଟିଏ ସଂଗଠନ ଜଣକୁ ମାରିବା, ଅତ୍ୟାଚାର କରିବା, ଏହା କ'ଣ ଶିଖାଏ କି? କୌଣସି ଧର୍ମ କ'ଣ ଜଣକୁ ମାରିବା, ଜଣଙ୍କର ଧାର୍ମିକ ଆସ୍ଥା ଏବଂ ବିଶ୍ୱାସରେ ଯାଇକି ବାଧା ଦେବା, ଏହା ଶିଖାଏ କି? କଦାପି ନୁହେଁ। କିନ୍ତୁ ଏମାନେ ହିନ୍ଦୁ ନାମ ନେଇ କେମିତି ଆମ ସମସ୍ତଙ୍କୁ, ମାଇନରିଟି ଲୋକମାନଙ୍କୁ ଭାରତରେ ଅତ୍ୟାଚାର କରୁଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ ଭାରତର ଲୋକ, ଆମେ ପ୍ରେମରେ ଶାନ୍ତିରେ ରହିବା ଦରକାର। ଖ୍ରୀଷ୍ଟମାସ ଆମମାନଙ୍କୁ ପ୍ରେମ, ଶାନ୍ତି, କ୍ଷମା, ଦୟାର ବାର୍ତ୍ତା ଦିଏ। ପ୍ରଭୁ ଯୀଶୁଙ୍କର ଜନ୍ମ କ୍ଷମା, ପ୍ରେମ, ଶାନ୍ତି, ଦୟା ଆମମାନଙ୍କୁ ଦେଖାଏ। କିନ୍ତୁ ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀମାନେ କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରୁଅଛନ୍ତି, ଯାହା ଏକ ଦୁଃଖର ବିଷୟ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏହି ପ୍ରକାର ଲୋକଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ପରମେଶ୍ୱର ଏମାନଙ୍କର ଜୀବନକୁ ନିହାତି ଦିନେ ବଦଳେଇବେ। ଆମେ ମଧ୍ୟ ପ୍ରଭୁଙ୍କୁ ଦିନେ ଜାଣିନଥିଲୁ, ଆମେ ମଧ୍ୟ ପ୍ରଭୁଙ୍କୁ ବିରୋଧ କରିଥିଲୁ। କିନ୍ତୁ ଏହି ସମୟରେ ଅନେକ ଭାଇମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ମନକୁ ବଦଳେଇ ଦିଅନ୍ତୁ ଆଉ ସେମାନେ ସତ୍ୟ ପ୍ରଭୁଙ୍କୁ ଜାଣନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓକୁ ସେୟାର କରିବେ ଆଉ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓରେ ଏତିକି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।